ପରୀକ୍ଷା ହଲରେ ପହଞ୍ଚିବାକୁ ଲେଟ୍ ହେଉଥିଲା। ଟ୍ରାଫିକ ଜାମକୁ ଦେଖି ଆହୁରି ମୁଣ୍ଡ ଚକ୍କର କାଟିଲା ଆଉ ମୁଣ୍ଡକୁ ଆସିଲା ଏକ ଖୁରାପାତି ଆଇଡିଆ। ଟ୍ରାଫିକ ଜାମରୁ ବଞ୍ଚିବାକୁ ଉଡ଼ି ଉଡ଼ି ପରୀକ୍ଷା କେନ୍ଦ୍ରକୁ ଗଲେ ଛାତ୍ର ଆଉ ଆକାଶ ମାର୍ଗରୁ ସିଧା ଲ୍ୟାଣ୍ଡ କଲେ ପରୀକ୍ଷା ହଲ୍ ଉପରେ। ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟି ସତ, ଯାହାର ଭିଡିଓ ଏବେ ଖୁବ୍ ଭାଇରାଲ ହେଉଛି ଆଉ ଏ ଘଟଣା ମହାରାଷ୍ଟ୍ରରେ ଚର୍ଚ୍ଚା ସୃଷ୍ଟି କରିଛି। ପରୀକ୍ଷାରେ ନିର୍ଦ୍ଧାରିତ ସମୟରେ ପହଞ୍ଚିବା ପାଇଁ ଅଭିନବ ଉପାୟ ଆପଣାଇ ଚର୍ଚ୍ଚାରେ ମହାରାଷ୍ଟ୍ରର ଛାତ୍ର ସମର୍ଥ ମହଙ୍କାଡ଼େ। କାରଣ ସମସ୍ତ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ପ୍ରାୟତଃ ସଡ଼କ ପଥରେ ଯାଉଥିବା ବେଳେ ଭାଇରାଲ ହେଉଥିବା ଛାତ୍ର ଜଣକ ପରୀକ୍ଷା କେନ୍ଦ୍ରକୁ ପାରାଗ୍ଲାଇଡିଂ ମାଧ୍ୟମରେ ଯାଇଥିଲେ। ସୂଚନା ମୁତାବକ, ସମର୍ଥଙ୍କର ପରୀକ୍ଷାକୁ ମାତ୍ର 20 ମିନିଟ୍ ବାକି ରହିଥିଲା ଆଉ ସେ ଜାଣିବାକୁ ପାଇଲେ ସହରରେ ଟ୍ରାଫିକ ଜାମ୍ ହୋଇଛି। ତେଣୁ ଛାତ୍ର ଜଣକ ସଡ଼କରେ ନ ଯାଇ ଆକାଶରେ ଉଡ଼ି ଉଡ଼ି ଯିବା ପାଇଁ ସ୍ଥିର କରିଥିଲେ। ସମର୍ଥ ପରୀକ୍ଷା ଦିନ ନିଜର ବ୍ୟକ୍ତିଗତ କାମ ପାଇଁ ପଞ୍ଚଗନୀ ଯାଇଥିଲେ। ୱାଇ ପଞ୍ଚଗମୀ ରାସ୍ତାରେ ପ୍ରବଳ ରାସ୍ତା ଜାମ୍ କାରଣରୁ ପରୀକ୍ଷା କେନ୍ଦ୍ରରେ ଠିକ୍ ସମୟରେ ପହଞ୍ଚିବା ଅସମ୍ଭବ ଥିଲା। ତେଣୁ ସେ ଏଭଳି ସାହସିକ ପଦକ୍ଷେପ ନେବା ପାଇଁ ଚିନ୍ତା କରିଥିଲେ। ଏହାପରେ ଆଡଭେଞ୍ଚର କ୍ରୀଡ଼ା ବିଶେଷଜ୍ଞ ଗୋବିନ୍ଦ ଏୱାଲେ ଏବଂ ତାଙ୍କ ଟିମ୍ ତାଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଇଦେଲେ। ଫଳରେ ଛାତ୍ର ଜଣକ ସୁରକ୍ଷିତ ଭାବେ କଲେଜରେ ପହଞ୍ଚି ପରୀକ୍ଷା ଦେବା ପାଇଁ ସକ୍ଷମ ହୋଇଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଗଲା। ଏହି ଭିଡିଓରେ ଦେଖିବାକୁ ମିଳିଛି, ପରୀକ୍ଷାର୍ଥୀ ଜଣକ ପାରାଗ୍ଲାଇଡିଂ ପାଇଁ ଆବଶ୍ୟକୀୟ ପୋଷାକ ପିନ୍ଧି ପରୀକ୍ଷା କେନ୍ଦ୍ରକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ସହରାଞ୍ଚଳରେ ଟ୍ରାଫିକ ସମସ୍ୟା ଦିନକୁ ଦିନ ଉତ୍କଟ ହେବାରେ ଲାଗିଛି, ଯାହା ସମସ୍ତଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଘରୁ ଠିକ୍ ସମୟରେ ବାହାରିଲେ ମଧ୍ୟ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଅନେକ ସମୟରେ ସମ୍ଭବ ହେଉନାହିଁ। ଏହିଭଳି ସମସ୍ୟାରୁ ବଞ୍ଚିବା ପାଇଁ ସମର୍ଥଙ୍କ ଅଭିନବ ପ୍ରୟାସକୁ ସମସ୍ତେ ପ୍ରଶଂସା କରିଛନ୍ତି। Bureau report, OTV.